So welcome back to the another new review. So this is Arnav Debrata Upadhyay. ଆଉ I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ଆସିଛି। ଆଉ ରିଭ୍ୟୁରେ ଗୋଟେ ଅଛି, ଟାଇଟେଲ ଆନାଉନ୍ସ ହେଇଛି, ଯୋଉଟାକି ଆମର ବାହାନଗା ଷ୍ଟେସନ, ମାନେ ବାଲେଶ୍ୱର ଯୋଉ ବାହାନଗା ଷ୍ଟେସନରେ ଯୋଉ ଦୁର୍ଘଟଣାଟା ଘଟିଥିଲା, ଯୋଉ ଟ୍ରେନ ମଧ୍ୟରେ ଯୋଉ ଦୁର୍ଘଟଣାଟା ଘଟିଥିଲା, ତ ତାର ଗୋଟେ ଆସିଛି, ମାନେ ଗୋଟେ ଟାଇଟେଲ ଆନାଉନ୍ସ ହେଇଛି। ଆକ୍ଚୁଆଲି ମୁଭିଟା କି ଟ୍ରେଲର କି ସର୍ଟ ଫିଲ୍ମ, ସେଟା କ'ଣ ଜଣା ନାହିଁ। ଏଟା ଖାଲି ଟାଇଟେଲ ଆନାଉନ୍ସ ହେଇଛି ଆର୍ଟିଷ୍ଟ ମୋସନ ପିକ୍ଚରରେ। ତ କ'ଣ ସେଇଟା ଆକ୍ଚୁଆଲି ଦେଖି ନିଅନ୍ତୁ ଟାଇଟେଲଟା କ'ଣ, ତ ତାପରେ କହୁଛି। ଆଉ ଏଟା ସୁନ୍ଦର ମାନେ ଆକ୍ଚୁଆଲି ଏଟା ମୁଭି କି କ'ଣ ମୁଁ କହିପାରିବିନି, କିନ୍ତୁ ଟାଇଟେଲଟା କ'ଣ ହେଇଛି ଆଗ ଦେଖି ନବା, ତା ବିଷୟରେ ମୁଁ କହୁଛି। ଆଚ୍ଛା, ଏଟା ହିନ୍ଦୀରେ ବି ହବ, ବାଂଲାରେ ବି ହବ, ଓଡ଼ିଆରେ ବି ହବ, ଆଉ ତିନିଟା ଇଆ ଟାଇଟେଲରେ ବି ହବ, ଇଂଲିଶରେ ବି ହବ ବାହାନଗା। ଆଚ୍ଛା, ଫିଲ୍ମଟା ସୁବ୍ରତ ଇଏ କରିଛନ୍ତି ନା। ଆଚ୍ଛା, ଇନ୍ସପାୟାର୍ଡ ଟ୍ରୁ ଇଭେଣ୍ଟ 2025, ମାନେ I mean 2025ରେ, ମାନେ ଏଇ ଭିତରେ କେବେ ଗୋଟେ ରିଲିଜ ହବ। ଆଉ ଏଇଟା ଯୋଉ କହିବାକୁ ଗଲେ ବାହାନଗା ଷ୍ଟେସନ ଯୋଉ ଆମର 2 ଜୁନ 2023ରେ ଯୋଉ ହେଇଥିଲା, ତିନିଟା ଟ୍ରେନ ମଧ୍ୟରେ ଯୋଉ ମାନେ ସିଗ୍ନାଲ ନଥିବାରୁ ଧକ୍କା ହେଇଥିଲା, ସେଥିରେ ବହୁତ ଲୋକଙ୍କ ଆହତ ହେଇଥିଲେ। ଆଉ ସେଥିରେ ବହୁତ ଲୋକ ଆହତ ହେବା ସହିତ ବହୁତ ଲୋକଙ୍କର ଜୀବନ ବି ଯାଇଥିଲା, ବହୁତ ଲୋକଙ୍କର ଧନ ଜୀବନ ବି ହାନି ହେଇଥିଲା, ବହୁତ ଲୋକଙ୍କର ପରିବାର ସୁଖ ସମୃଦ୍ଧି ସବୁ କିଛି ସରିଯାଇଥିଲା। କାହିଁକିନା ଆଉ କେତେ ଜଣ ପୁରୀକୁ ବି ଆସୁଥିଲେ, ସେଦିନ ଥିଲା ବି ଦେବସ୍ନାନ ପୂର୍ଣ୍ଣିମା, ସେଦିନ ଦେବସ୍ନାନ ପୂର୍ଣ୍ଣିମା ବି ଦର୍ଶନ କରିବାକୁ ଆସୁଥିଲେ। କିଏ କିଏ ନିଜ ଘରକୁ ବି ପ୍ରତ୍ୟାବର୍ତ୍ତନ କରୁଥିଲେ, କିଏ କିଏ ନିଜ କାମରେ ବି ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ସବୁ କିଛି ମାଟିରେ ମିଶିଗଲା, ସେ ଖୁସିର ମୁହୂର୍ତ୍ତ ସବୁ କିଛି ମାଟିରେ ମିଶିଗଲା। କିଏ କାମରେ ଯିବାଟା ହଉ, କି ଘରକୁ ଫେରିବାଟା ହଉ, କିଏ ତା ବୁଢୀ ମା ସହିତ ଟିକେ ଟାଇମ ସ୍ପେଣ୍ଡ କରିବା ହଉ, ସବୁ କିଛି ସେଇ କାଳରାତ୍ରି 2/2/2003, 2 ଜୁନ 2023, ସବୁ କିଛି କାଳରାତ୍ରି ସବୁ ଧୋଇ ନେଇଗଲା। ଆଉ ଏଇଟା ଗୋଟେ ସର୍ଟ ମୁଭି କି ଫିଲ୍ମ ଆସିବାକୁ ଯାଉଛି, ଗୋଟେ କଣ ଟିପିକାଲ ଷ୍ଟୋରିର ଉପରେ ହେଇଛି ଦେଖାଯାଉ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆଉ ମୁଁ ବି ୱେଟ୍ କରିଛି। ଆଉ ଭିଡ଼ିଓ ଆସିଲେ ମୁଁ କରିବି। ତ ଦେଖା ହବା ନେକ୍ସଟ ରିଭ୍ୟୁ। ଏଇଟା ସର୍ଟ ହେଇଛି, ମୋର ବି ସର୍ଟ ହେଇଗଲା। ତ ହୋପଫୁଲି ଦେଖା ହବ ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ।